ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଥରେ ମାତ୍ର ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ କାହିଁକି ଲାଗି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି କାହିଁକି ରହୁନାହିଁ? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା କାହିଁକି ମିଳିପାରୁନାହିଁ? ତେବେ ଏସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କର ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ପାଇଯିବେ। ତେବେ ବନ୍ଧୁମାନେ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଏ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏହାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ଏତେ ଦୁଃଖ କାହିଁକି ପାଇଥାନ୍ତି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି ଏବଂ ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁଙ୍କର ଆସନ ପ୍ରଦାନ କରାଯାଇଛି। ତେବେ ଧନୁରାଶିର ବ୍ୟକ୍ତି ବିଶେଷମାନେ କିପରି ହୋଇଥାନ୍ତି? ଧନୁରାଶିର ପ୍ରତୀକ ହେଉଛି ଜଣେ ବ୍ୟକ୍ତି ନିଜ ହାତରେ ଧନୁ ଧରି ଠିଆ ହୋଇଛନ୍ତି ଏବଂ ଧନୁରାଶି ଅଗ୍ନି ତତ୍ତ୍ୱର ରାଶି ଅଟେ। ବନ୍ଧୁମାନେ, ଧନୁରାଶିର ବ୍ୟକ୍ତିମାନେ ପରୋପକାରୀ ହୋଇଥାନ୍ତି, ବହୁତ ଦୟାଳୁ ହୃଦୟର ହେଇଥାନ୍ତି, ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ମାତ୍ର ସେମାନଙ୍କୁ ଯଦି ଅନ୍ୟ କେହି ଅଧିକ ଜ୍ଞାନ ପ୍ରଦାନ କରନ୍ତି, ତ ତାହା ସେମାନଙ୍କୁ ପସନ୍ଦ ଆସିନଥାଏ, କାରଣ ଏମାନଙ୍କର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ ଅଟନ୍ତି, ଅର୍ଥାତ୍ ବହୁତ ଜ୍ଞାନୀ ଅଟନ୍ତି। ଯିଏ ନିଜେ ଜଣେ ଲେକ୍ଚର ଅଟନ୍ତି, ପ୍ରଫେସର ଅଟନ୍ତି, ତାଙ୍କୁ ଯଦି ଅନ୍ୟ କେହି ଜଣେ ଜ୍ଞାନ ପ୍ରଦାନ କରେ, ତ ତାଙ୍କୁ ଯେମିତି ତାହା ପସନ୍ଦ ଆସିନଥାଏ, ଧନୁରାଶିର ବ୍ୟକ୍ତି ବିଶେଷମାନେ ସର୍ବଦା ଅନ୍ୟକୁ ଜ୍ଞାନ ପ୍ରଦାନ କରିବାରେ ତତ୍ପର ରହିଥାନ୍ତି, ଅନ୍ୟମାନଙ୍କୁ ବୁଝାଇଥାନ୍ତି, ଆଡଭାଇସ୍ ଦେଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏମାନେ ବହୁତ ନିର୍ଭୟ ସ୍ୱଭାବର ହୋଇଥାନ୍ତି, କାରଣ ଧନୁରାଶିର ପ୍ରତୀକ ହୋଇଥାଏ ଜଣେ ବ୍ୟକ୍ତି ହାତରେ ଧନୁ ଧରିଛନ୍ତି, ଅର୍ଥାତ୍ ଏମାନେ କେବେ ବି ଜୀବନରେ କୌଣସି ଜିନିଷକୁ ଡରି ନଥାନ୍ତି। ସର୍ବଦା ଏମାନେ ପ୍ରତ୍ୟେକ କାର୍ଯ୍ୟରେ ଆଗରେ ରହିଥାନ୍ତି, ଅନ୍ୟମାନଙ୍କର ସର୍ବଦା ସାହାଯ୍ୟ କରିଥାନ୍ତି ଏବଂ ସବୁବେଳେ ଏମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ଦେଖାଯାଇଥାଏ ଯେ ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ବହୁତ ସହଜ ଭାବରେ ସମ୍ପୂର୍ଣ୍ଣ କରିପାରିଥାନ୍ତି। ଏମାନଙ୍କ ମଧ୍ୟରେ ଇଣ୍ଟେଲିଜେନ୍ସି ବହୁତ ଭଲ ରହିଥାଏ। ମାତ୍ର ଏମାନେ ବହୁତ ଜଲ୍ଦି ସର୍ଟ ଟେମ୍ପର ହୋଇଯାଇଥାନ୍ତି। ଯେହେତୁ ଏମାନେ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି, ତ ସେଥିପାଇଁ ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବନ୍ଧୁ, ସାଙ୍ଗସାଥି ବହୁତ କମ୍ ରହିଥାନ୍ତି। ସେମାନେ ଖୁବ୍ କମ୍ ସାଙ୍ଗସାଥି ବନାଇବାକୁ ପସନ୍ଦ କରିଥାନ୍ତି, ମାତ୍ର କ୍ୱାଲିଟି ବାଲା ସାଙ୍ଗସାଥି ବନାଇବାକୁ ଏମାନେ ପସନ୍ଦ କରିଥାନ୍ତି। ବୁଲାବୁଲି କରିବାକୁ ଏମାନେ ବହୁତ ଭଲ ପାଇଥାନ୍ତି। ବିଶେଷ କରି ହିଲ୍ ଷ୍ଟେସନ କିମ୍ବା ସମୁଦ୍ର କୂଳ, ନଦୀ କୂଳ, ଏସବୁ ସ୍ଥାନରେ ବୁଲିବା ପାଇଁ ସେମାନଙ୍କୁ ଭଲ ଲାଗିଥାଏ ଏବଂ ଡିପ୍ ନଲେଜର ମଧ୍ୟ ଏମାନଙ୍କୁ ବହୁତ ଅଧିକ ସଉକ ରହିଥାଏ। ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ଏସବୁ କ୍ଷେତ୍ରରେ ଏମାନେ ଗଭୀର ଅଧ୍ୟୟନ କରିଥାନ୍ତି। ଏମାନେ ବହୁତ ଈଶ୍ୱର ବିଶ୍ୱାସୀ, ଈଶ୍ୱର ପ୍ରେମୀ ହୋଇଥାନ୍ତି। ଏହା ସହିତ ଏମାନଙ୍କ ମଧ୍ୟରେ କଳାତ୍ମକ ଜିନିଷ ମଧ୍ୟ ବହୁତ ଭଲ ଭାବରେ ପରିଲକ୍ଷିତ କରାଯାଇଥାଏ, ଅର୍ଥାତ୍ କୌଣସି ନା କୌଣସି ଜିନିଷର କଳା ଏମାନଙ୍କ ମଧ୍ୟରେ ରହିଥାଏ। ସ୍ପୋର୍ଟସ ଫିଲ୍ଡରେ ଏବଂ ଟେକ୍ନିକାଲ ଫିଲ୍ଡରେ ଟେକ୍ନିକ୍ ଜିନିଷ ଗୁଡ଼ିକୁ ବୁଝିବାର କଳା ଏମାନଙ୍କ ମଧ୍ୟରେ ବହୁତ ଭଲ ଭାବରେ ରହିଥାଏ। ଯଦି ଆମେ ଲଭ୍ ରୋମାନ୍ସର କଥା କହିବା, ତ ଲଭ୍ ଏବଂ ଲଭ୍ ରିଲେସନରେ ଏମାନଙ୍କର କିଛି ନା କିଛି କଥାକୁ ନେଇକି ସବୁବେଳେ ଆର୍ଗୁମେଣ୍ଟ ଲାଗି ରହିଥାଏ ଏବଂ ପ୍ରୋବ୍ଲେମ ଲାଗି ରହିଥାଏ। ଘର ପରିବାରରେ ମଧ୍ୟ ବିନା କିଛି କାରଣରେ ଏମାନେ ବେଳେବେଳେ ଆର୍ଗୁମେଣ୍ଟ କରିଥାନ୍ତି ଏବଂ ସେମାନଙ୍କର ଏକ ବହୁତ ବଡ଼ ଗୁଣ ହେଉଛି କୌଣସି ବି ଲୋକକୁ ଏମାନେ ବହୁତ ଭଲ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଚିହ୍ନି ଯାଇଥାନ୍ତି, ଅର୍ଥାତ୍ କେଉଁ ଲୋକ କେଉଁପରି ଏମାନେ ତାଙ୍କୁ ଭଲ ଭାବରେ ଜାଣିପାରିଥାନ୍ତି କିମ୍ବା ସେମାନେ ଅନ୍ୟମାନଙ୍କୁ ସବୁବେଳେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି ଏବଂ ଆଗକୁ କ'ଣ ହେବାର ଅଛି ଏମାନେ ମଧ୍ୟ ଏମାନଙ୍କୁ ପୂର୍ବରୁ ଜଣା ପଡ଼ିଯାଇଥାଏ।
ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ଅଧିକ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏମିତିରେ ବି ସେହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ତାଳମେଳ ସେତେଟା ଭଲ ରହିବ ନାହିଁ ଏବଂ ସେହି ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ। ତେବେ ସେହି ରାଶି ତିନୋଟି ହେଉଛି ତୁଳା ରାଶି, ବୃଷ ରାଶି ଏବଂ ମକର ରାଶି। ତେବେ ଏହି ତିନୋଟି ରାଶିଙ୍କ ସହିତ ଆପଣଙ୍କର ତାଳମେଳ କେବେ ବି ଭଲ ରହିବ ନାହିଁ। ଏହି ତିନି ଜଣ ରାଶିର ବ୍ୟକ୍ତି ବିଶେଷଙ୍କ ଠାରୁ ଜୀବନରେ ଆପଣଙ୍କୁ କେବେ ନା କେବେ ଧୋକା ମିଳିପାରେ କିମ୍ବା ଏମାନଙ୍କ ସହିତ ଆପଣଙ୍କର ବଣ୍ଡିଂ ଭଲ ନ ରହିପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସିଥାଏ, ସେମାନଙ୍କୁ କାହିଁକି ଜୀବନରେ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଶାସ୍ତ୍ର ଅନୁସାରେ ଧନୁରାଶିମାନଙ୍କର ସମସ୍ୟାର ପ୍ରଥମ କାରଣ ହେଉଛି ସେମାନଙ୍କର ଭାବନାତ୍ମକ ଗୁଣ। ବନ୍ଧୁମାନେ, ଏମିତିରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଭାବୁକତା ମଧ୍ୟ ଅଧିକ ମାତ୍ରାରେ ରହିଥାଏ ଏବଂ ଆପଣଙ୍କର ଏହି ପ୍ରକୃତି ଲାଗି ଅନ୍ୟମାନେ ଆପଣଙ୍କର ଫାଇଦା ଉଠାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଆଗରେ ଟିକେ କିଛି ଇମୋସନାଲ କଥା କହିଦିଏ, ତ ଆପଣ ବହୁତ ଜଲ୍ଦି ଭାବୁକ ହୋଇଯାଇଥାନ୍ତି ଏବଂ ଏହି କାରଣରୁ ହିଁ ଅନ୍ୟମାନେ ଆପଣଙ୍କର ଫାଇଦା ଉଠାଇଥାନ୍ତି। ଏବଂ ସବୁଠାରୁ ମଜା କଥା ହେଉଛି ଯେ ଆପଣ ତାହା ଜାଣିଥାନ୍ତି ଯେ ସେହି ଲୋକଟି ଆପଣଙ୍କର ଫାଇଦା ଉଠାଉଛି, ମାତ୍ର ତାପରେ ବି ଆପଣ ସେହି ବ୍ୟକ୍ତିକୁ ବିଶ୍ୱାସ କରିଥାନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟାର କାରଣ ହେଉଛି ଆପଣ ଦୁଇ ସ୍ୱାଭାବିକ ହୋଇଥାନ୍ତି। ଅଧିକାଂଶ ସମୟରେ ଦେଖାଦେଇଥାଏ ଯେ ଯେତେବେଳେ ବି କୌଣସି ବଡ଼ ଡିସିସନ୍ ନେବାର ଥାଏ, ସେତେବେଳେ ଆପଣ ସବୁବେଳେ ଦୁଇଟି ନାଁରେ ଗୋଡ଼ ଦେଇଥାନ୍ତି, ମୋତେ ଏଇ କାର୍ଯ୍ୟ କରିବାର ଅଛି ନା ସେଇ କାର୍ଯ୍ୟ କରିବାର ଅଛି। ଏବଂ ନିଜର ଏହି ସଂକୁଚିତ ପ୍ରକୃତି ପାଇଁ ଆପଣ ଅନ୍ୟମାନଙ୍କ ଠାରୁ ଉପଦେଶ ନେବା ପାଇଁ ଯାଇଥାନ୍ତି। କୌଣସି ଲୋକଙ୍କ ଠାରୁ ଉପଦେଶ ନେବା ଖରାପ ଜିନିଷ ନୁହେଁ, ମାତ୍ର ଆପଣଙ୍କୁ କେବେ ବି ସଠିକ ଉପଦେଶକାରୀ ମିଳିନଥାନ୍ତି ଏବଂ ନିଜର ଏହି ସଂକୁଚିତ ପ୍ରବୃତ୍ତି ପାଇଁ ନିଜର ମତାମତ ନ ରଖି ଆପଣ ଅନ୍ୟମାନଙ୍କର ଉପଦେଶ ଗ୍ରହଣ କରିନେଇଥାନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟ ସମସ୍ୟାଟି ହେଉଛି ଆପଣ ନିଜ ଜୀବନରେ ବହୁତ ଜଲ୍ଦି ଓଭର କନଫିଡେଣ୍ଟ ହୋଇଥାନ୍ତି, ଧୈର୍ଯ୍ୟକୁ ବହୁତ ଜଲ୍ଦି ହରାଇ ଦେଇଥାନ୍ତି ଏବଂ ବହୁତ ଜଲ୍ଦି ରାଗି ମଧ୍ୟ ଯାଇଥାନ୍ତି। ଓଭର କନଫିଡେଣ୍ଟ ପାଇଁ ଏବଂ ତରବରିଆ ଭାବରେ ସବୁ କାର୍ଯ୍ୟକୁ ଆପଣ ଭାବି ନେଇଥାନ୍ତି ଯେ ଆପଣ ସେହି କାର୍ଯ୍ୟଟିକୁ କରିପାରିବେ, ମାତ୍ର ପର ମୁହୂର୍ତ୍ତରେ ଯଦି ସେହି କାର୍ଯ୍ୟଟି ଆପଣ କରିପାରିନଥାନ୍ତି, ତେବେ ଲୋକମାନେ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠାଇଥାନ୍ତି। ତେଣୁ ଆପଣ ଜୀବନରେ କେବେ ବି ତରବରିଆ ଭାବରେ ଏବଂ ଓଭର କନଫିଡେଣ୍ଟ ହୋଇକି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଚତୁର୍ଥ କାରଣ ହେଉଛି, ଯେହେତୁ ଆପଣଙ୍କର ଅଗ୍ନିତତ୍ତ୍ୱର ରାଶି ଅଟେ, ରାଗ ଏବଂ କ୍ରୋଧ ଆପଣଙ୍କ ମଧ୍ୟରେ ଅଧିକ ଭାବରେ ଦେଖାଦେଇଥାଏ। ଅର୍ଥାତ୍ ଆପଣ ଆର୍ଗୁମେଣ୍ଟରେ ଇନଭଲ୍ଭ ହେବା କେବେ କେବେ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସର କାରଣ ହୋଇଥାଏ। ତେଣୁ ଆପଣ କେବେ ବି ଅଯଥା ଆର୍ଗୁମେଣ୍ଟ କରନ୍ତୁ ନାହିଁ, ସବୁବେଳେ ହଠାତ୍ କରି ରାଗି ଯାଆନ୍ତୁ ନାହିଁ, ନିଜ କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ। ଜିନିଷ ଗୁଡ଼ିକୁ ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ହଠାତ୍ କରି ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ସବୁବେଳେ ଯେତେ ପାରିବେ ସେତେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, କାମ୍ ରୁହନ୍ତୁ, ନଚେତ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ମ୍ୟାରେଡ୍ ଲାଇଫରେ, ଆପଣଙ୍କର ଫ୍ୟାମିଲି ରିଲେସନରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଏ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ବଡ଼ ଜିନିଷରୁ ଆପଣଙ୍କୁ ହତାଶ ହେବାକୁ ପଡ଼ିବ କେବଳ ଆପଣଙ୍କର ଏହି ଗୁଣ ପାଇଁ। ତ ଏସବୁ ଗୁଣକୁ ଆପଣ ସବୁବେଳେ ଧ୍ୟାନରେ ରଖିବା ଉଚିତ। ଷଷ୍ଠ ପ୍ରମୁଖ କାରଣଟି ହେଉଛି ଆପଣ ବହୁତ ସଚ୍ଚୋଟ ହୋଇଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି, ମାତ୍ର ଆଖି ବୁଜି କାହା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନେ, ଏମିତିରେ ତ ଆପଣ ହଠାତ୍ କରି କାହା ଉପରେ ଭରସା କରିନଥାନ୍ତି, ମାତ୍ର ଯାହା ଉପରେ ଆପଣ ଭରସା କରିଥାନ୍ତି ତ ଏକଦମ ଆଖି ବୁଜି ଭରସା କରି ନେଇଥାନ୍ତି। ଧନୁରାଶିର ବ୍ୟକ୍ତି ବିଶେଷମାନେ ତ ବୁଦ୍ଧିମାନ ହୋଇଥାନ୍ତି, ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, ମାତ୍ର ବେଳେବେଳେ ଅନ୍ୟ ବ୍ୟକ୍ତିମାନେ ଆପଣଙ୍କୁ ବହୁତ ତେଲ ମାରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେତେବେଳେ ଆପଣ ସେହି କଥାରେ ବହୁତ ସିରିୟସ୍ ମଧ୍ୟ ହୋଇଯାଇଥାନ୍ତି। ମାତ୍ର ଆପଣ କେବେ ବି ଓଭର ସିରିୟସ୍ ହୁଅନ୍ତୁ ନାହିଁ, କେବେ ବି ପଜେସିଭ୍ ହୁଅନ୍ତୁ ନାହିଁ ଏବଂ ସେହି ବ୍ୟକ୍ତିମାନଙ୍କ ସହିତ ଆପଣ ବହୁତ ଅଧିକ ସଚୋଟ କେବେ ବି ହୁଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ନଚେତ୍ ସେମାନେ ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା ହିଁ ଦେବେ ଏବଂ ପରିଶେଷରେ ଆପଣଙ୍କୁ ହିଁ ପସ୍ତେଇବାକୁ ପଡ଼ିବ, ଆପଣଙ୍କୁ ହିଁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ।
ତ ବନ୍ଧୁମାନେ, ଏଇସବୁ ଗୁଣ ଯଦି ଆପଣ ନିଜ ଭିତରେ ପରିଲକ୍ଷିତ କରୁଛନ୍ତି, ତ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏଇସବୁ ଗୁଣ ଗୁଡ଼ିକୁ ଆପଣଙ୍କ ଭିତରୁ ବାହାର କରିବା ପାଇଁ। ବିଶେଷ କରି ଆପଣ ନିଜର କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ କାହାକୁ ଆଖି ବୁଜି ବିଶ୍ୱାସ ନ କରି ସବୁବେଳେ ଆପଣ ପ୍ରାକ୍ଟିକାଲ ହେବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। କେଉଁ କାର୍ଯ୍ୟଟି ଆପଣ କରିପାରିବେ, କେଉଁ କାର୍ଯ୍ୟଟି ଆପଣ କରିପାରିବେ ନାହିଁ, ସେଇ କାର୍ଯ୍ୟଟି କରିବା ପୂର୍ବରୁ ଆପଣ ଭଲ ଭାବରେ ଚିନ୍ତା କରିକି ସେହି କାର୍ଯ୍ୟଟିକୁ ଆପଣଙ୍କ ହାତକୁ ନିଅନ୍ତୁ, ଯାହାଫଳରେ କେହି ବି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇ ପାରିବେ ନାହିଁ। ଏବଂ ସବୁବେଳେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଅଯଥା ଆର୍ଗୁମେଣ୍ଟ, ଆପଣ ସେସବୁଠୁ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସମ୍ପର୍କକୁ, ନିଜର ସମ୍ପର୍କ ଗୁଡ଼ିକୁ ଆଖି ଆଗରେ ରଖି ଆପଣ କୌଣସି କଥା କୁହନ୍ତୁ କିମ୍ବା କୌଣସି ଡିସିସନ୍ ନିଅନ୍ତୁ। ନଚେତ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କର ରିଲେସନ୍ ଉପରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ ଆସିଥାଏ, ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜ ଭାଗ୍ୟ ନିଜେ ଗଠନ କରିଥାଏ। ଆମର କର୍ମ ଆଧାରରେ ହିଁ ଆମେ ଆମର ଭାଗ୍ୟକୁ ଗଢ଼ିଥାଉ। ଆମର ଭବିଷ୍ୟତ ଆମର କର୍ମ ଆଧାରରେ ହିଁ ନିର୍ଦ୍ଧାରିତ ହୋଇଥାଏ। ତ ଆମେ ଯେଉଁଭଳି ଭାବରେ କର୍ମ କରିବା, ଆମର ଭବିଷ୍ୟତ ସେଇଭଳି ଭାବରେ ନିର୍ଣ୍ଣିତ ହେବ, ସେଇଭଳି ଭାବରେ ଆମ ଭବିଷ୍ୟତ ଗଠନ ହେବ। ତେବେ ବନ୍ଧୁମାନେ, ଆପଣ ସବୁବେଳେ ନିଜର କାର୍ଯ୍ୟକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁଭଳି କାର୍ଯ୍ୟ କରିବେ, ଆପଣ ସେହି ଆଧାରରେ ହିଁ ନିଜର ଭବିଷ୍ୟତକୁ ଗଠନ କରିବେ। ପ୍ରତ୍ୟେକ ଜୀବନରେ, ମଣିଷ ଜୀବନରେ ଦୁଃଖ ଆସିଥାଏ, ସମସ୍ୟା ଆସିଥାଏ, କାରଣ ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ହେଉଛି ଏହି ଦୁନିଆର ରୀତି। ତ ଦୁଃଖ ବେଳେ ଆମେମାନେ କେବେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ କିମ୍ବା ସୁଖ ସମୟରେ ବି ଆମେମାନେ କେବେ ବି ସୁଖରେ ଭାସିଯିବା ଉଚିତ ନୁହେଁ। ସବୁବେଳେ ନିଜକୁ ଷ୍ଟେବଲ୍ ରଖିବା ଉଚିତ, ଦୁଃଖ ସହିତ ଲଢ଼ିବା ଉଚିତ ଏବଂ ସୁଖରେ ଅନ୍ୟମାନଙ୍କର ଉପକାର କରିବା ଉଚିତ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ କାମରେ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର।